ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏଇ ଭିଡ଼ିଓରେ ପାଣିପାଗର ତାଜା ଅପଡେଟ୍ ବିଷୟରେ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ବାତ୍ୟା ଫନି ପରେ ବାଲେଶ୍ୱରରେ ଆରମ୍ଭ ହୋଇଛି ପ୍ରଥମ କାଳବୈଶାଖୀ। ପ୍ରବଳ ଘଡ଼ଘଡ଼ି ସାଙ୍ଗକୁ ହୋଇଛି ପ୍ରବଳ ବର୍ଷା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଜଣାଇବି। ଆଉ ବାଲେଶ୍ୱରରେ ଯେଉଁ ଘଡ଼ଘଡ଼ି ହେଇଛି, କାଳବୈଶାଖୀ ପହଞ୍ଚାଇଛି, ଆଉ କେଉଁ କେଉଁ ଜିଲ୍ଲାକୁ କାଳବୈଶାଖୀ ହେବାର ଅଛି, ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରି ଆସୁ ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ମହାବାତ୍ୟା ଫୋନି କେତେ କ୍ଷୟକ୍ଷତି କରି ଚାଲିଯାଇଛି। ତ କ୍ଷୟକ୍ଷତି କରି ଚାଲିଗଲା ପରେ ଆରମ୍ଭ ହୋଇଯାଇଛି ଅସହ୍ୟ ତାତି। ତ ଫ୍ରେଣ୍ଡସ୍, ଏହି ତାତିର ପ୍ରଭାବ ଅସହ୍ୟ ହୋଇପଡ଼ୁଛି। ଦିନ 10ଟା ପରେ ଆଉ ଘରୁ ବାହାରକୁ ମଧ୍ୟ ବାହାରି ହେଉନାହିଁ। କିନ୍ତୁ ଏବେ ଯେଉଁ ସୂଚନା ଆସୁଛି କି କାଳବୈଶାଖୀ ଆସିଯାଇଛି। ତ ଆପଣଙ୍କୁ ମୁଁ ଦୁଇଟା ଅଲରେଡ଼ି ଭିଡ଼ିଓ ବନେଇ ସାରିଥିଲି, ଯେଉଁଥିରେ କି କହିଥିଲି କି କାଳବୈଶାଖୀ ବିଷୟରେ। ବହୁତ ଲୋକ ସେ ଭିଡ଼ିଓକୁ ଫେକ୍ କହୁଛନ୍ତି, କିନ୍ତୁ ଏଇଟା ଟୋଟାଲି ଫେକ୍ ନୁହଁ। କାଳବୈଶାଖୀ ଆସିଯାଇଛି, ଆଜି ବାଲେଶ୍ୱରରେ ତାର ରୂପ ଦେଖେଇ ଦେଇଛି। ତ ଫ୍ରେଣ୍ଡସ୍, କାଳବୈଶାଖୀ ଆସିଛି, କିନ୍ତୁ ପବନ ତ ବହିଛି, ବର୍ଷା ବି ହେଇଛି, ଲୋକମାନେ ସେଥିରେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ତ ଖବରଟି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଫନି ପରେ ବାଲେଶ୍ୱରରେ ପ୍ରଥମ କାଳବୈଶାଖୀ, ଆଉ ଏହାର ପ୍ରଭାବରେ ପ୍ରବଳ ବେଗରେ ପବନ ମଧ୍ୟ ବହୁଛି। ଘଡ଼ଘଡ଼ି ଓ ବିଜୁଳି ମାରିବା ସହ ବାଲେଶ୍ୱରରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ପ୍ରଳୟଙ୍କରୀ ବାତ୍ୟା ଫନି ପରେ ଅସହ୍ୟ ଗରମ ଓ ଗୁଳିଗୁଳିରେ ଘାଣ୍ଟି ହେଉଥିଲେ ଲୋକେ। ପ୍ରଥମେ ଫନି ଦାଉ ସାଜିଲା, ହେଲେ ଗରମରୁ ଟିକିଏ ବି ତ୍ରାହି ମିଳିନଥିଲା। ଆଜି କାଳବୈଶାଖୀ ଯୋଗୁଁ ବାଲେଶ୍ୱରବାସୀଙ୍କୁ ବହୁତ ଆଶ୍ୱସ୍ତି ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଯେ ଆଜି ବାଲେଶ୍ୱରରେ କାଳବୈଶାଖୀ ଆରମ୍ଭ ହୋଇଯାଇଛି। ଯେଉଁ ସବୁ ଜାଗାରେ ବାଲେଶ୍ୱରରେ ଆରମ୍ଭ ହୋଇଛି କାଳବୈଶାଖୀ, ସେସବୁ ଜାଗାରେ ପ୍ରବଳ ପବନ ବହିଛି ଆଉ ବର୍ଷା ମଧ୍ୟ ହେଇଛି। ଆଉ ସେ ଜାଗାରେ ଲୋକମାନେ ଟିକେ ମଧ୍ୟ ଆଶ୍ୱସ୍ତି ଲାଭ କରୁଛନ୍ତି, କାହିଁକିନା ଏଇ ଯେଉଁ ପ୍ରବଳ ଗରମ ହେଉଛି, ଲୋକମାନେ ପୁରା ସିଝି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆରମ୍ଭ ହୋଇଯାଇଛି କାଳବୈଶାଖୀ ବାଲେଶ୍ୱରରେ। ତେବେ ନେକ୍ସଟ କେଉଁ କେଉଁ ଜିଲ୍ଲା ରହିଛି କାଳବୈଶାଖୀ ହେବାର, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ନେକ୍ସଟ ରହିଛି, ଆସନ୍ତାକାଲି ସୁଦ୍ଧା ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଟାକି ଉପକୂଳବର୍ତ୍ତୀ ଜିଲ୍ଲା ରହିଲେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ସହ ମଧ୍ୟମ ଧରଣର ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ତେବେ ଏହା ବ୍ୟତୀତ ବଜ୍ରପାତ ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ଆଉ ଏହି ସମୟରେ ସତର୍କ ରହିବା ପାଇଁ ଲୋକଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଏହା ଏଇ ଯେଉଁ ସୂଚନା ଦେଇଛି ଭାରତୀୟ ପାଣିପାଗ କେନ୍ଦ୍ର। ତ ଫ୍ରେଣ୍ଡସ୍, ଜାଣିଲେ ଯେ ବାଲେଶ୍ୱରରେ ଆରମ୍ଭ ହୋଇଯାଇଛି କାଳବୈଶାଖୀ, ପୁଣି ନେକ୍ସଟ ଏଇସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ସମସ୍ତେ ଚାହୁଁଛନ୍ତି ବର୍ଷା ଟିକେ ହେଉ, ବର୍ଷା ଟିକେ ହେଉ, କାହିଁକିନା ଅସହ୍ୟ ତାତି ସମସ୍ତଙ୍କୁ ଅସହ୍ୟ କରିସାରିଲାଣି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ତାଜା ଅପଡେଟ୍, ଯାହାକି ଥିଲା ଆମର ତାଜା ପାଣିପାଗ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯେତେବେଳେ ନୂଆ କିଛି ଖବର ନେଇ ଆସିବି, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ନ୍ୟୁଜ୍ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।